ବନ୍ଧୁଗଣ ମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ଅଲ୍ ଏକ୍ଜାମ୍ ନଲେଜରେ। Today I will discussion about OSSSC new notification about pharmacist 2020 recruitment vacancy, friends. ଆଉ ୟା ଆଗରୁ ମୁଁ ଦେଇଦେଇଛି, ଆପଣ ଯାଇକି ଦେଖିଦେବେ ଓଡ଼ିଶା ଜବ୍ରେ ଯାଇକି ପ୍ଲେଲିଷ୍ଟରେ। ୟା ଆଗରୁ ମୁଁ ରେଡ଼ିଓଗ୍ରାଫରର 200 ପୋଷ୍ଟର ଦେଇଦେଇଥିଲି ଆଉ ଏଇଟା 600 ପୋଷ୍ଟର OSSSCର ଫାର୍ମାସିଷ୍ଟ 2020। ତ ଟୋଟାଲ୍ 800 ଭ୍ୟାକେନ୍ସି ବାହାରିଛି ରିସେଣ୍ଟଲି OSSSCରେ, ଓଡ଼ିଶା Subordinate Staff Selection Commission ତରଫରୁ। ଏଇଟା ଦେଖିପାରୁଥିବେ କାଲିର ଏଇଟା ନୋଟିଫିକେସନ୍ 28/12/2020ର। ଆପଣମାନେ ଏଇଟା 7 ତାରିଖରୁ ଷ୍ଟାର୍ଟ କରିବେ, 30/1/2021 ଯାଏଁ ମାସେ ମିଳିବ, 23 ଦିନ ଖଣ୍ଡେ ମିଳିବ। ସେଥିପାଇଁ ଆପଣ ଏଇଟା କରିଦେବେ। ଦେଖିପାରୁଥିବେ ଏଇଟା 600 number of district cadre post of pharmacist and contractual various of district seven medical college and hospital. ତ ବିଭିନ୍ନ ପ୍ରକାରର ହସ୍ପିଟାଲ ଏବଂ କଲେଜେସରେ ଏଇଟା ରିକ୍ରୁଟମେଣ୍ଟ ପୋଷ୍ଟିଂ ରହିବ। 600 number of district cadre post pharmacist 2020। ତ ଏଇଟା କଣ୍ଟ୍ରାକ୍ଚୁଆଲ ରହିବ। ଆଉ ୟାର ତଳେ ଦେଖିପାରୁଥିବେ ଏଇଟା Group C, Group D post। ଏଇଟା ଡିଟେଲ୍ ମୁଁ ବତେଇ ଦେଉଛି ଆପଣଙ୍କୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ। ଏଇଟା pharmacy contractual ₹9,500 ରହିବ। ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରୁଥିବେ, 21 to 30 years age ରହିବ। As per government rule regulation, relaxation as per category wise ମିଳିବ। ଆଉ ଏଇଟା ଭିଡ଼ିଓ ପଜ୍ କରିକି ବି ଆପଣ ପଢ଼ିପାରୁଥିବେ। ତ ଏଇଟା ଆପଣଙ୍କର ଦେଖିଦେବେ, ଏଇଟା ଆପଣଙ୍କର କୁହାହେଇଛି +2 କରିଥିବେ ଆପଣ କୌଣସି ଇଏରେ। ଏଇଠି ଦେଖିପାରୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍ ଏଇଠି ଲେଖା ହେଇଛି, in order to be eligible, the candidate must have be +2 science examination under Council of Higher Secondary Education Odisha equivalent and diploma in pharmacy, government medical colleges and hospital and other state recognized private institute duly by AICTE examination conducted by Odisha Pharmacy Board. ତ ଏଇଟା ଦେଖିପାରୁଥିବେ, ଏଇଟା ଏଲିଜିବିଲିଟି ଆପଣ ପଢ଼ିଦେବେ, ଆପଣଙ୍କର ଯଦି ଅଛି ଆପ୍ଲାଏ କରିପକାଇବେ। ତ ବହୁତ ବଢ଼ିଆ ଏକ୍ଜାମ୍ ହେଉଛି ୟାର। ତ ଆପଣମାନେ ww.osssc.gov.inରେ ଯାଇକି ଭିଜିଟ୍ କରିକି ଆପ୍ଲାଏ କରିବା ଷ୍ଟାର୍ଟ କରିଦେବେ 7 ତାରିଖରୁ। 7 ତାରିଖରୁ ଷ୍ଟାର୍ଟ ହେଇଯିବ, 7/1ରୁ। ତ ଭଲସେ ପ୍ରିପାରେସନ୍ ସବୁ କରୁଥାନ୍ତୁ। ତ ୟାର ମୁଁ ଡିଟେଲ୍ ଆପଣଙ୍କୁ ଦେଖାଇ ଦେଉଛି କି କେମିତି କ'ଣ ୟାର ଏକ୍ଜାମ୍ ପ୍ୟାଟର୍ନଟା ରହିଛି। ଏଇଟା plan and date of written examination. The recruitment shall be on district. ସବୁ ଡିଷ୍ଟ୍ରିକ୍ଟରେ କରାହେବ, ରିଟିନ୍ ଏକ୍ଜାମିନେସନ୍ କରାହେବ। Eligible candidate through the admission letter issue online in due. ତ ଏଇଟା କୁହାହେଇଛି ଅନଲାଇନ୍ କରାହେବ। ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିଦିଅନ୍ତୁ। ଏଇଟା ଆପଣଙ୍କର 100 କୋଶ୍ଚିନ୍ ପଡ଼ିବ। ଏଇଟା 100 ମାର୍କର, ଟୋଟାଲ୍ ୱାନ୍ ପେପର୍, ଗୋଟେ ପେପର୍ ରହିବ। ଏଇଟା ଦେଖିପାରୁଥିବେ ମ୍ୟାକ୍ସିମମ୍ କ୍ୱାଲିଫାଏ କ୍ୟାଣ୍ଡିଡେଟ୍ସ, ଇଏ ଆପଣଙ୍କର ଡିଟେଲ୍ ଦିଆ ହେଇଯାଇଛି। ସିଲାବସ୍ ଏକ୍ଜାମିନେସନ୍ ଏଇଟା। ଆଉ ମଲ୍ଟିପୁଲ୍ ଚଏସ୍ର OMR ସିଟ୍ରେ ଆପଣଙ୍କର ଏଇଟା 0.25 negative mark ରହିବ। ସିଙ୍ଗିଲ୍ ମେରିଟ୍ ଲିଷ୍ଟ ବାହାର କରାହେବ ଏକ୍ଜାମ୍ ପରେ। ଏଇଟା ସିଲେକ୍ଟ ଲିଷ୍ଟ ଦେଖିପାରୁଥିବେ ଆପଣମାନେ, ଭିଡ଼ିଓ ପଜ୍ କରିକି ବି ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ ଏଇଟା କେଉଁଠି କେଉଁଠି କେତେ କେତେ କ'ଣ ଭେକେନ୍ସି ବାହାର କରାହେଇଛି। ଆପଣଙ୍କୁ ଏଇ PDF ଦରକାର ଯଦି ତଳେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଜଡ଼ିତ ହେଇଯିବେ। ଆଉ ଏଇ ଡିଟେଲ୍ ଦେଖିପାରୁଥିବେ ଭେକେନ୍ସି କେଉଁଠି କ'ଣ କେତେ ଖାଲି ଅଛି। ଟୋଟାଲ୍ ଆପଣମାନେ ଦେଖିପାରୁଥିବେ 600 ନମ୍ବର ମାନେ ପୋଷ୍ଟ ଖାଲି ଅଛି। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ କୌଣସି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ରେ। ଆଉ ଆପଣମାନେ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍, ସେୟାର କରି ପକାଇବେ। ଆପଣଙ୍କୁ ଏମିତି ନୋଟିଫିକେସନ୍ ଆଉ ଆମକୁ ମୋଟିଭେସନ୍ ମିଳିଥାଏ। ଆଉ ଓଡ଼ିଆ ଚ୍ୟାନେଲଟା ତ ଦୟାକରି ଓଡ଼ିଆ ଭାଇ ଭଉଣୀମାନଙ୍କୁ ତ ବିଶେଷ କରି ଅନୁରୋଧ, ଓଡ଼ିଆ ଚ୍ୟାନେଲଟାକୁ ସପୋର୍ଟ କରିବେ। ତ ଆଜି ପାଇଁ ଏତିକି, ଭଲରେ ଥାଆନ୍ତୁ, ଭଲରେ ସବୁ ପ୍ରିପାରେସନ୍ କରୁଥାନ୍ତୁ, ଅପକମିଂ ଏକ୍ଜାମ୍ ସବୁ ଆସିବାର ଅଛି। ପୁଣି ଥରେ ଦେଖା ହେବା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ରେ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।